କନ୍ଧମାଳରେ ସରୁନି ଦାଦନ ଯନ୍ତ୍ରଣା, ପୁଣି ଜଣେ ଦାଦନ ଶ୍ରମିକଙ୍କ ହେଲା ମୃତ୍ୟୁ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଦାଦନ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଜିଲ୍ଲାରେ କର୍ମ ନିଯୁକ୍ତିର ଅଭାବ ପାଇଁ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଛନ୍ତି ଅନେକ ଦାଦନ ଶ୍ରମିକ। ଏଭଳି ଅନେକ ଘଟଣା ଜିଲ୍ଲାରେ ଘଟିସାରିଥିବା ବେଳେ ପୁଣି ଏକ ଯୁବ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବ ଦାଦନ ଶ୍ରମିକଙ୍କ ନାଁ ହେଉଛି କୁରୁପତି ଦିଗାଲ। ଘର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡା ପଞ୍ଚାୟତର ଗୁରୁପଡା ଗାଁରେ ବୋଲି ଜଣାପଡ଼ିଛି।
ଆଜ୍ଞା ନମସ୍କାର। ଆଉ ମୋ ଭାଇ ଯିଏକି କୁରୁପତି ଦିଗାଲ, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି। ଆଉ ସିଏ ତାମିଲନାଡୁରେ ଗୋଟେ ୱେଲ୍ଡିଂ ଦୋକାନରେ ଦୀର୍ଘ ଏକ ବର୍ଷ ହେଲା କାମ କରି ଆସୁଥିଲେ। ଗତ 15 ଦିନ ହେଲା ତାଙ୍କ ଦେହ ବହୁତ ଅସୁସ୍ଥ ହେବାରୁ ସେ କୋଏମ୍ବାଟୁରର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସାଧୀନରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଆମକୁ ତାଙ୍କ ପରିବାରକୁ କିଛି ସହାୟତା କଲେ ଆମେ ସରକାରଙ୍କ ଠାରୁ ଚିରଉପକୃତ ରହିବୁ।
ତେବେ ମୃତ ଶ୍ରମିକ ଜଣକ ଗତ 6 ମାସ ତଳେ ତାମିଲନାଡୁ ରାଜ୍ୟର ତିରିପୁର ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ସେଠି ଏକ ଦୋକାନରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ ବୁଧବାର ଦିନ ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ସହକର୍ମୀମାନେ ତାଙ୍କୁ କୋଏମ୍ବାଟୁରରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ଜଣାପଡ଼ିବା ପରେ ସାରା ଫିରିଙ୍ଗିଆ ଅଞ୍ଚଳରେ ଓ ଶ୍ରମିକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ବର୍ତ୍ତମାନ ମୃତ ଶ୍ରମିକଙ୍କ ମୃତଦେହ ସେହି ମେଡିକାଲର ଶବ ସଂରକ୍ଷଣ ଗୃହରେ ଥିବା ଜଣାପଡ଼ିଛି।
ଆଜ୍ଞା ନମସ୍କାର, ମୋର ନାମ ସୀମାଞ୍ଚଳ ଦିଗାଲ। ମୋର ଜ୍ୟେଷ୍ଠ ପୁତ୍ର ପୁଅ ହେଉଛି କୁରୁପତି ଦିଗାଲ। ଆଜକୁ ବର୍ଷେ ହେଲେ ଚେନ୍ନାଇ ଯାଇକି ୱେଲ୍ଡିଂ କର୍ମ କରୁଥିଲେ। ସେଠି ସ୍ୱର୍ଗୀୟ ହୋଇଗଲେ। କୌଣସି କର୍ମ ନଥିବାରୁ, କର୍ମ ଯୋଗାଣ ନଥିବାରୁ ବିଦେଶୀ ଯାଇ କର୍ମ କରି ଆସୁଥିଲେ। ଆଉ ସେମାନେ ସ୍ୱର୍ଗୀୟ ହୋଇଗଲେ। ଆଉ ତାଙ୍କର ପରିବାରକୁ କିଛି ସରକାରୀ ଥ୍ରୋରୁ ସହାୟତା ଦେଲେ ତାଙ୍କ ପରିବାର ସହ ଉପକୃତ ହୋଇପାରିବେ।
ସେପଟେ ଶ୍ରମିକଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାମିଲନାଡୁରୁ ଶବ ଗାଁକୁ ଆଣିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଯାହାଫଳରେ ମୃତ ଶ୍ରମିକଙ୍କ ଶବ କିଭଳି ଭାବରେ ନିଜ ଗାଁକୁ ଫେରିପାରିବେ ସେ ନେଇ ପ୍ରଶାସନକୁ ଗୁହାରି କରିଛନ୍ତି ମୃତ ଶ୍ରମିକଙ୍କ ପରିବାର ଲୋକେ। କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।